Good morning students. ଅଷ୍ଟମ ଶ୍ରେଣୀ, ଆଜି ତୁମର ମୁଁ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଏବଂ ଚାପ ବିଷୟଟିକୁ ପଢ଼ାଇବା, ଯେଉଁଟାକି ଫୋର୍ସ ଆଣ୍ଡ ପ୍ରେସର। ଯେ ପ୍ରକୃତରେ ଆମେ ବଳ କହିଲେ କ'ଣ ବୁଝ ନା, ଯାହା ସ୍ଥିର ବସ୍ତୁକୁ ଗତିଶୀଳ ଓ ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ। ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରୁଛି ଏବଂ ଗତିଶୀଳ ବସ୍ତୁକୁ ସ୍ଥିର କରୁଛି, ଏହାର ଗତିର ବେଗ ବୃଦ୍ଧି କରୁଛି, ବେଗକୁ ମଧ୍ୟ ହ୍ରାସ କରିପାରୁଛି କିମ୍ବା ଏହାର ଗତିର ଦିଗ ବଦଳାଇ ଦେଇପାରୁଛି, ତାହେଲେ ଆମେ ତାକୁ ବଳ ବୋଲି କହିବା। ପିଲାମାନେ, ସ୍କୁଲକୁ ଯିବା ପାଇଁ ତୁମର ଯେତେବେଳେ ଡେରି ହେଇଗଲା, ତୁମେ ସେତେବେଳେ ଜୋରରେ ଚାଲିବାକୁ ପଡ଼ୁଛି କିମ୍ବା ଜୋରରେ ସାଇକେଲ ଚଳାଇବାକୁ ପଡ଼ିଥାଏ। ବସ୍ରେ ଯିବାବେଳେ ରାସ୍ତାରେ ଫାଙ୍କା ଥିଲେ ବସ୍ର ଚାଳକ ଗତି ବଢ଼େଇ ଦିଅନ୍ତି। ସେଇଭଳି ଭିଡ଼ ରାସ୍ତାରେ ଗତି କମେଇ ଦିଅନ୍ତି। ରାସ୍ତାର ଯେଉଁ ସ୍ଥାନରେ ମୋଡ଼ ଥାଏ, ସେଠି ଡ୍ରାଇଭର ସବୁ ଷ୍ଟିଅରିଂ ମୋଡ଼ନ୍ତି, ତଦ୍ୱାରା ବସ୍ଟିର ଦିଗ ବଦଳେଇ ବଙ୍କା ରାସ୍ତାରେ ଯାଉଥାଏ। ସାଇକେଲରେ ହ୍ୟାଣ୍ଡଲ ମୋଡ଼ି ତୁମେ ଏହାର ଦିଗ ବଦଳେଇ ପାରୁଛ। ପଡ଼ିଆରେ ଫୁଟବଲ ଖେଳିଲା ବେଳେ ବଲ୍ଟି ଗୋଟିଏ ଜାଗାରେ ସ୍ଥିର ରଖି କଲେ କ'ଣ ହେବ? ଗତିଶୀଳ ହୋଇଥାଏ। ଗୋଲ ପୋଷ୍ଟକୁ ବଲ୍କୁ ଆସିଲା ବେଳେ କ'ଣ ଧରି ହୁଏ ଇତ୍ୟାଦି ଆମେ ଲକ୍ଷ୍ୟ କରୁ। ଏ ସମସ୍ତ ପ୍ରଶ୍ନର ଏକ ବିଜ୍ଞାନ ସମ୍ମତ ମଧ୍ୟ ଅଛି ଯେ ବଳ ପ୍ରୟୋଗ କରି, ଅର୍ଥାତ୍ ଯାହା ଆମେ ସ୍ଥିର ବସ୍ତୁକୁ ଗତିଶୀଳ କରିପାରୁଛୁ, ଗତିଶୀଳ ବସ୍ତୁକୁ ମଧ୍ୟ ସ୍ଥିର କରିପାରୁଛୁ, ଏହାର ଦିଗ ବୃଦ୍ଧି କରିପାରୁଛୁ, ବେଗ ବୃଦ୍ଧି କରିପାରୁଛୁ, କମେଇ ପାରୁଛୁ କିମ୍ବା ଏହାର ଦିଗ ବଦଳାଇ ପାରୁଛୁ, ଏହାକୁ ଆମେ ବଳ ବୋଲି କହିବା। ଏଠି ଠେଲା କିମ୍ବା ଟଣା ଏକ ପ୍ରକାର ବଳ। ଗଛରୁ ଫୁଲ ତୋଳିଲା ବେଳେ, ବନ୍ଦ କବାଟର କିଳିଣୀ ଖୋଲିଲା ବେଳେ, ବଳଦ ଗାଡ଼ି ଟାଣିଲା ବେଳେ, ରଥଯାତ୍ରାରେ ରଥ ଟାଣିଲା ବେଳେ, କୂଅରୁ ବାଲ୍ଟିରେ ପାଣି ଉଠାଇଲା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରାଯାଏ, ତାହା ସବୁ ଗୋଟେ ଗୋଟେ ଟଣା ବଳ। ଅନ୍ୟପକ୍ଷରେ ଝାଡ଼ୁରେ ଧୂଳି ଅଳିଆ ଉଳେଇଲା ବେଳେ, ରାସ୍ତାରେ ପଡ଼ିଥିବା ବଡ଼ ପଥରକୁ ଘୁଞ୍ଚାଇଲା ବେଳେ, ଫୁଟବଲକୁ କିକ୍ କଲାବେଳେ, କ୍ରିକେଟ ଖେଳୁଛ, ବଲ୍ ବୋଲିଂ କଲାବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରାଯାଏ, ତା ସବୁ ଗୋଟେ ଗୋଟେ ଠେଲା ବଳ। ଇଏ ଟଣା ଏବଂ ଠେଲା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରୁଛି। ଏଠି କିଛି ପରିସ୍ଥିତି କଥା ଆଲୋଚନା କରାଯାଇଛି। ଇଏ 14ଟି ପରିସ୍ଥିତି କଥା ଆଲୋଚନା କରାହେଇଛି। ତା ଭିତରୁ କିଏ କେଉଁ ଶ୍ରେଣୀର ତୁମେମାନେ ଜାଣିବା ଦରକାର। ଟେବୁଲ ଉପରେ ଗୋଟେ ବହିଟିଏ ଅଛି, ତାକୁ ଗତିଶୀଳ କରିବା। ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା, ନିଜ ଆଡ଼କୁ ଖୋଲା ଥିବା କବାଟକୁ ବନ୍ଦ କରିବା ଇତ୍ୟାଦି ଏଇଭଳି 14ଟି କାରଣ ଏଠି ଦେଇଛି। କୂଅରୁ ପାଣି କାଢ଼ିଲା ବେଳେ ଆମେ ସେଠି କିଭଳି ବଳ ପ୍ରୟୋଗ କରାହେଉଛି, ଟଣା ବଳ ହେଉଛି କି ଠେଲା ବଳ ହେଉଛି କି ଉଭୟ କାର୍ଯ୍ୟକାରୀ ହେଉଛି, ଆମେ ଜାଣିବା ଯେ ଟେବୁଲ ଉପରେ ଥିବା ବହିକୁ ଗତିଶୀଳ କଲାବେଳେ ସେଠି ଉଭୟ ବଳ ପ୍ରୟୋଗ ହେଉଛି। ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିଲା ବେଳେ ଏଠି ଟଣା ବଳ କାର୍ଯ୍ୟ ହେଉଛି। ନିଜ ଆଡ଼କୁ ଖୋଲା ଥିବା କବାଟକୁ ବନ୍ଦ କରିବା ଦ୍ୱାରା ଏଠି ଠେଲା ବଳ କାମ କରୁଛି। କୂଅରୁ ପାଣି କାଢ଼ିବା, ଏଠି ଟଣା ବଳ ପ୍ରୟୋଗ ହେଉଛି। ଫୁଟବଲକୁ ଗୋଡ଼ରେ ମାରିବା, ଏଠି ଠେଲା ବଳ। ଏଇଭଳି 14ଟି ପରିସ୍ଥିତି କଥା ଏଠି ତମ ବହିରେ ଆଲୋଚନା ପରିସରକୁ ନେଇଛି ଯେ ବସ୍ତୁ ବସ୍ତୁ ମଧ୍ୟରେ ଗୋଟେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୁଏ। ଯେ ମନେକର ଜଣେ ବ୍ୟକ୍ତିର କାର୍ ଖରାପ ହୋଇ ରାସ୍ତାରେ ପଡ଼ିଛି। ସେ କାର୍ରୁ ଓହ୍ଲାଇ ପଛରେ ଠିଆ ହୋଇଛି। ଡ୍ରାଇଭର ଗାଡ଼ିକୁ ଚଳାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଚାଲୁନାହିଁ। ବ୍ୟକ୍ତି ଜଣକ କାରଟିକୁ ଠେଲିବାକୁ ଚେଷ୍ଟା କଲେ, ସେ କାରଟି ଗଡ଼ିଲା। ଅର୍ଥାତ୍ ବ୍ୟକ୍ତି ଜଣକ କାର ଉପରେ ବଳ ପ୍ରୟୋଗ କଲେ, ତଦ୍ୱାରା ସେ ପ୍ରଯୁକ୍ତ ବଳ ଦିଗରେ ଗତି କଲା। ଏଟା ଲକ୍ଷ୍ୟ କରିବା ଯେ ବ୍ୟକ୍ତି ଜଣକ ଠେଲି ନଥିଲେ ଖରାପ କାରଟି ଗତି କରିପାରିନଥାନ୍ତା। ଏଠାରେ ଠେଲା ବଳ ଦ୍ୱାରା କାରଟି ଗତିଶୀଳ ହେଲା। ଏଇଭଳି ଅନେକ କିଛି ଉଦାହରଣ ଆକାରରେ ତୁମ ବହିରେ ଦେଇଛି ଯେ ଦୁଇଟି ବସ୍ତୁ ମଧ୍ୟରେ ଯେ ପାରସ୍ପରିକ କ୍ରିୟା ଏବଂ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୁଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟ ଉପରେ ବଳ ପ୍ରୟୋଗ କରିଥାଏ। ଯେ ଓଜନିଆ ବାକ୍ସଟିକୁ ନେବା, ଏହାକୁ ତୁମେ ଏକାକୀ ଠେଲିବାକୁ ଚେଷ୍ଟା କର, ଯଦି ବାକ୍ସଟି ନ ଘୁଞ୍ଚିଲା ତୁମେ ଆଉ ଜଣଙ୍କର ସାହାଯ୍ୟ ନେଉଛ। ଯଦି ନିଜେ ଯେତିକି ଠେଲିଲ ଯେତିକି ବାଟ ସେ ଗତି କଲା, କିନ୍ତୁ ଯେତେବେଳେ ତୁମେ ଆଉ ଜଣର ସାହାଯ୍ୟ ନେଲ ସେ ବସ୍ତୁଟି ଶୀଘ୍ର ଗତି କଲା। କିନ୍ତୁ ବିପରୀତ ଦିଗରେ ଯଦି ସିଏ ତୁମକୁ ଠେଲିଲା ତାହେଲେ ବସ୍ତୁଟି ସ୍ଥିର ହେଇଗଲା। ଦୁଇଟି ବାଳିକା ଖେଳୁଛନ୍ତି, ଉଭୟ ଉଭୟଙ୍କର ହାତ ପାପୁଲିରେ ଠେଲିକି ରଖୁଛନ୍ତି କିମ୍ବା ହାତ ପାପୁଲି ଧରିକି ଚକ୍ରି ଖେଳୁଛନ୍ତି, ଟାଣିକିରି ଖେଳୁଛନ୍ତି, କିମ୍ବା ବଳଦଟିଏ ଅମାନିଆ ବଳଦଟିଏ ଯାଉନାହିଁ, ଗାଈଆଳ ଛୁଆଟି ତାକୁ ଘୋଷାରି ଘୋଷାରି ନେଉଛି, ଏଟା ଟାଣୁଛି କିନ୍ତୁ ସିଏ ଠେଲି ପାରୁନାହିଁ। ଏଇଭଳି ଅନେକ ଏକ୍ଜାମ୍ପଲ୍ ଆକାରରେ ଦେଇଛି। ଯଦି ତୁମେ ଦୁଇଟି ବଳ ପରସ୍ପର ବିପରୀତ ଦିଗରୁ ପ୍ରୟୋଗ କରାଯାଏ ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳ ଦ୍ୱୟର ଅନ୍ତରଫଳ ସହିତ ସମାନ ହେବ। ତେଣୁ ସେ ଟଗ୍ ଅଫ୍ ୱାର୍ ଖେଳରେ ହେଉ, ଗୋଟେ ଶକ୍ତ ମୋଟା ଦଉଡ଼ିରେ ମଝିରେ ଚିହ୍ନ ଦେଇ ସମାନ ସଂଖ୍ୟକ ପିଲା ପଟୁ ଦୁଇ ପଟୁ ଟାଣନ୍ତି, ଦୁଇ ପଟ ବଳର ପରିଣାମୀ ବଳ ସମାନ ହେଲେ ଚିହ୍ନଟି କେଉଁ ଆଡ଼କୁ ଘୁଞ୍ଚୁନାହିଁ। ଯଦି କୌଣସି ଦଳ ଜିତେ ତେବେ ଜିତିବା ଦଳର ପରିଣାମୀ ବଳ ଅଧିକ ହୋଇଯାଏ। ଆମେ ଶିଖିଛେ ଯେ ଏକ ବଳ ଅନ୍ୟ ଏକ ବଳର ପରିମାଣର ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ବଳର ପରିଣାମ ଦ୍ୱାରା ଏହାର କାର୍ଯ୍ୟକାରିତା ପରିପ୍ରକାଶ କରାଯାଏ। ତେଣୁ ବଳ ସର୍ବଦା ଏକ ସଦିଶ ରାଶି। ଏହାର ପରିଣାମ ସହିତ ଏହାର ପ୍ରଯୁକ୍ତ ହୋଇଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ। ତେଣୁ ବଳର ପରିଣାମ, ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ବଦଳିଯାଏ। ତେଣୁ ଏଥିପାଇଁ କୁହାହେଇଛି କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳ ଗୁଡ଼ିକର ପରିଣାମୀ ବଳ ସବୁବେଳେ ଶୂନ ରହିବ। ସେହିଭଳି ବଳର ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ରବର ବଲ୍ଟିଏ ସମତଳ ପୃଷ୍ଠ ଉପରେ ଚଟାଣ ଉପରେ ରଖି ବଲ୍ଟିକୁ ଧୀରେ ଧୀରେ ଠେଲ, ବଲ୍ଟି ଗଡ଼ିବା ଆରମ୍ଭ କରିବ। ଗଡ଼ୁଥିବା ଅବସ୍ଥାରେ ବଲ୍ଟି ଆଉ ଥରେ ଠେଲି ଦିଅ, ବଲ୍ଟି ଅଧିକ ବେଗରେ ଗଡ଼ିବ। ଏହାପରେ ଗଡ଼ୁଥିବା ବଲ୍ ଆଗରେ ତୁମେ ହାତ ପାପୁଲି ସିଧା ଭାବରେ ଦେଖାଅ, ବଲ୍ଟି ପାପୁଲିରେ ବାଜିଗଲେ ତାପରେ ତାର ବେଗ କମିଯାଉଛି। ବଲ୍ଟି ପାପୁଲିରେ ଧରି ପକାଇଲେ ବଲ୍ଟି ସ୍ଥିର ହେଇଯାଉଛି। ଏଥିରୁ କ'ଣ ଜାଣୁଛି ନା ସ୍ଥିର ବସ୍ତୁରେ ବଳ ପ୍ରୟୋଗ କଲେ ବସ୍ତୁଟି ଗତି କରେ। ଗତିଶୀଳ ବସ୍ତୁ ସମ୍ମୁଖରେ ପ୍ରତିବନ୍ଧକଟିଏ ରଖିଲେ ବସ୍ତୁଟିର ବେଗ କମିଯାଏ ବା ବଦଳିଯାଏ। ସେଇଭଳି ଗୋଟେ ଫୁଟବଲ ଖେଳରେ ତୁମେ ଦେଖିଥିବ, ପେନାଲ୍ଟି କିକ୍ ମାରିଲା ବେଳେ ଫୁଟବଲଟି ଗୋଲ ରକ୍ଷକ ନିକଟକୁ ଅତି ଜୋରରେ ଆସେ। ଯେତେବେଳେ ଗୋଲ ରକ୍ଷକ ତାକୁ ନିଜ ପାପୁଲି ସାହାଯ୍ୟରେ ତା ଗ୍ଲୋଭ୍ସ ସହ ପିନ୍ଧିଥିବା ପାପୁଲିକୁ ଯେତେବେଳେ ଅଟକେଇ ଦିଏ, ବଲଟି ଧରି ପକାଏ, ସେତେବେଳେ ସ୍ଥିର ହେଇଯାଏ, ପରିଣାମୀ ବଳ ଶୂନ ହେଇଯାଉଛି। ଏ ପ୍ରକାର ପର୍ଯ୍ୟବେକ୍ଷଣରୁ ଆମେ ଜାଣୁଛେ ଯେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଏହାର ଗତିର ବେଗ ଏବଂ ଦିଗ ପରିବର୍ତ୍ତିତ ହୁଏ। ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁଟିର ଦିଗରେ ବସ୍ତୁର ବେଗ ବୃଦ୍ଧି ପାଏ ଏବଂ ଯଦି ଏହି ବଳ ଗତିର ଦିଗରେ ପ୍ରୟୋଗ କରାଯାଏ ତେବେ ତାହାର ବେଗ ଏଠି ହ୍ରାସ ପାଏ। ଏଇଭଳି ଆହୁରି ମଧ୍ୟ ତୁମ ପାଇଁ ଅନେକ କିଛି କାର୍ଯ୍ୟ ଏଠି ଦେଇଛି ଯେ ସମତଳ ଚଟାଣ ଉପରେ କିଛି ପିଲା ଅଛନ୍ତି, କିଏ ସାଇକେଲ ରିଙ୍ଗ ଗଡ଼ଉଛି, କିଏ କାଚ ଗୁଲି ଗଡ଼ଉଛି, କିମ୍ବା କାଚ ଗୁଲିରେ ଖେଳ ତୁମେ ସବୁ ଜାଣିଛ, ଏସବୁ ଇତ୍ୟାଦି ଯାହା ଦେଉଛି ଯେ ସମତଳ ଚଟାଣରେ ଏକ କାଚଗୁଲିକୁ ଆଘାତ କଲି ଗଡ଼ାଇଲେ ତା ଗଡ଼ୁଥିବା ଅବସ୍ଥାରେ ଏକ ଜ୍ୟାମିତିକ ବାକ୍ସ ଥିବା ସ୍କେଲଟିକୁ ସିଧା ବା ସାମ୍ନାରେ ରଖ। ଗୁଲିଟି ସ୍କେଲରେ ଯେତେବେଳେ ବାଜିବ, ଦେଖିବ ଗୁଲିଟି ସ୍କେଲରେ ବାଜିଲେ ତାର ଗତିପଥ ବଦଳି ଯାଉଛି। ଏ ସଂକ୍ରାନ୍ତୀୟରେ କେତେ ଆହୁରି କିଛି ମଧ୍ୟ ଉଦାହରଣ ଅଛି। ଭଲି ଖେଳ ବେଳେ ଖେଳାଳିମାନେ ଭଲିବଲ ଉପରେ ବଳ ପ୍ରୟୋଗ କରି ଦିଗ ପରିବର୍ତ୍ତନ କରିଥାନ୍ତି। ଭଙ୍ଗା ସାଇକେଲର ରିମ୍କୁ ପିଲାମାନେ ଗଡ଼ାଇ ବାଡ଼ି ଦ୍ୱାରା ଗତିର ଦିଗ ପରିବର୍ତ୍ତନ କରନ୍ତି। କ୍ରିକେଟ ଖେଳରେ ବୋଲର ପକାଉଥିବା ବଲକୁ ବ୍ୟାଟ୍ସମ୍ୟାନ୍ ବଳ ପ୍ରୟୋଗ କରି ବିଭିନ୍ନ ଦିଗକୁ ପଠାଇଥାଏ। ଯେଉଁ ଖେଳାଳି ଇଏକୁ ବିଭିନ୍ନ ଦିଗକୁ ପଠାଇ ପାରେ, ସେ ଭଲ ଖେଳାଳିଟି ହେଇପାରୁଛି। ସାଇକେଲ ଚଳାଇଲା ବେଳେ ବ୍ରେକ୍ ସାହାଯ୍ୟରେ ଏହାର ଗତିର ଦିଗ ପରିବର୍ତ୍ତନ କରିପାରୁଛି ବା ଧୀର କରିଦିଆହେଉଛି। ଜୋରରେ ପ୍ୟାଡେଲ ମାରି ସାଇକେଲର ବେଗକୁ ବଢ଼େଇ ପାରୁଛି। ହ୍ୟାଣ୍ଡଲ ସାହାଯ୍ୟରେ ସେ ତାର ଦିଗ ମଧ୍ୟ ପରିବର୍ତ୍ତନ କରୁଛି। ଏଇଭଳି ଆମେ ଗତିର ଅବସ୍ଥାକୁ ଯିବା। ଗତି ଅବସ୍ଥା, ତାର ମୋସନଟା କ'ଣ ନା, ଏକ ବସ୍ତୁର ବେଗ ଗତିର ଦିଗ ଦ୍ୱାରା ହିଁ ବସ୍ତୁଟିର ଗତିର ଅବସ୍ଥା ସୂଚିତ ହୋଇଥାଏ। ବସ୍ତୁଟିର ବେଗ ଶୂନ ହୋଇଥିଲେ ଏ ଅବସ୍ଥାଟିକୁ ସ୍ଥିର ଅବସ୍ଥା ବୋଲି କହନ୍ତି। ଯେକୌଣସି ସମୟରେ ବସ୍ତୁଟି ସ୍ଥିର ଅବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ, ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା ବୋଲି ମଧ୍ୟ କୁହାଯାଏ। ତେଣୁ ସବୁ କ୍ଷେତ୍ରରେ ଯେ ବଳ ପ୍ରୟୋଗ କଲେ କାନ୍ଥକୁ ଆମେ ଘୁଞ୍ଚେଇ ପାରିବା ନାହିଁ, ବଳ ପ୍ରୟୋଗ କରି ପାହାଡ଼କୁ ଗତିଶୀଳ କରିପାରିବା ନାହିଁ। ତେଣୁ ଏଇଭଳି କିଛି ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼େ। ଯେମିତି ତୁମ ବହିରେ ସବୁ ଦେଇଛି ଚିତ୍ର ଆକାରରେ। ଏକ ଚଟକା ପାତ୍ରରେ ମେଞ୍ଚାଇ ଚକଟା ମାଟି କିମ୍ବା ଅଟା ଆଣିବା, ତାକୁ ହାତରେ ଚାପିବା, ତାର ବଳ ପ୍ରୟୋଗ କରିବା। ପୁଣି ସାଇକେଲ ସିଟ୍ ତଳେ ଲାଗିଥିବା ସ୍ପ୍ରିଙ୍ଗ ଉପରେ ତୁମେ ଯେତେବେଳେ ସିଟ୍ ଉପରେ ବସି ଯାଉଛ, ସେ ସ୍ପ୍ରିଙ୍ଗର ଲେଭଲିଂ, ତାର କ୍ରିୟାର ଚିତ୍ରଟାକୁ ଆମେ ଲକ୍ଷ୍ୟ କରିବା। କାନ୍ଥରେ ଲାଗିଥିବା କଣ୍ଟାରୁ ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟାଯାଇଥିବା ସାଇକେଲ ଟ୍ୟୁବଟାକୁ ଝୁଲେଇ ଟାଣିବା। ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ ବା ବାଉଁଶ ପାତ କିମ୍ବା ମିଟର ସ୍କେଲକୁ ଝୁଲାଇ ରଖିବା ଇତ୍ୟାଦିରେ କିଛି ପରିବର୍ତ୍ତନ ଆସୁଛି। ଏକ ଚଟକା ପାତ୍ରରେ ମେଞ୍ଚାଇ ଅଟା ରଖି ହାତରେ ଚାପିଲେ ତାର ଗତିର ଅବସ୍ଥାରେ ଆସୁନାହିଁ, କିନ୍ତୁ ଆକୃତିରେ ପରିବର୍ତ୍ତନ ଆସୁଛି। ସାଇକେଲ ସିଟ୍ରେ ଲାଗିଥିବା ସ୍ପ୍ରିଙ୍ଗ ଯେତେବେଳେ ସିଟ୍ ଉପରେ ବସି ପଡ଼ୁଛ, ସେତେବେଳେ ତାର ଗତିର ଅବସ୍ଥାରେ ପରିବର୍ତ୍ତନ ଆସୁନାହିଁ, କିନ୍ତୁ ଆକୃତିରେ ପରିବର୍ତ୍ତନ ଆସୁଛି। ଏଇଭଳି କାନ୍ଥରେ ଲାଗିଥିବା କଣ୍ଟା ହେଉ କିମ୍ବା ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ, ବାଉଁଶ ପାତ, ଯେଉଁ ଏକ୍ଜାମ୍ପଲ୍ ବା ମିଟର ସ୍କେଲ୍ ଦେଇଛି, ତା ଦେହରେ ବଳର ପ୍ରଭାବକୁ ଯଦି ଦେଖିବା, ତାହେଲେ ଗତିର ଅବସ୍ଥାରେ ପରିବର୍ତ୍ତନରେ ଆସୁନାହିଁ, କିନ୍ତୁ ଆକୃତିରେ ପରିବର୍ତ୍ତନ ଆସୁଛି। ଏଠି ପୁନଶ୍ଚ ଆମେ ଆଗକୁ ଯିବା। ଏଠି ଲେଖା ହେଇଛି, ବଳ ଏବଂ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ କି? ଲକ୍ଷ୍ୟ କର, ଏଠି ପ୍ରତ୍ୟେକ ପରିସ୍ଥିତିରେ ବଳ ପ୍ରୟୋଗରେ ବସ୍ତୁର ଗତିର ଅବସ୍ଥା ପରିବର୍ତ୍ତନ ନ ହୋଇ ଆକୃତିର ପରିବର୍ତ୍ତନ ହେଉଛି। ଆମେ ଦେଖିଲେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍। କୁମ୍ଭାର ମାଟିକୁ ଚକଟି ହାଣ୍ଡି, ମାଠିଆ ଆଦି ଗଢ଼ୁଛି, ବଳ ପ୍ରୟୋଗ କରି ତାର ଆକୃତି ପରିବର୍ତ୍ତନ କରୁଛି। କମାରଟିଏ ସେ ଲୁହାକୁ ଉତ୍ତପ୍ତ କରି ଲୌହ ଉପରେ ପ୍ରତିକ୍ରିୟା କରି ଘରୋଇ ଉପକରଣ ପ୍ରସ୍ତୁତ କରି ତାର ଆକୃତି ପରିବର୍ତ୍ତନ କରୁଛି, ଯେଉଁଟା ଶାବଳଟିଏ ତିଆରି କରୁଛି, ଦାଟିଏ ତିଆରି କରୁଛି, ଫାଉଡ଼ାଟିଏ ତିଆରି କରୁଛି, କୋଡ଼ିଟିଏ ତିଆରି କରୁଛି ଇତ୍ୟାଦି। ତେଣୁ ବଳ ଯେ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁର ବେଗ ପରିବର୍ତ୍ତନ କରିପାରେ, ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇପାରେ, ବସ୍ତୁର ଆକୃତିରେ ପରିବର୍ତ୍ତନ ଘଟାଇପାରେ, ବସ୍ତୁର ଆକୃତି ଏବଂ ଗତି ଅବସ୍ଥାରେ ପରିବର୍ତ୍ତନ ଘଟାଇପାରେ। ଏଠି ମନେ ରଖିବାକୁ ପଡ଼ିବ କ'ଣ ନା, ବଳ ପ୍ରୟୋଗ ବିନା ବସ୍ତୁର ଗତି ଅବସ୍ଥା, ଆକୃତି କିମ୍ବା ଉଭୟ ଗତି କିମ୍ବା ଆକୃତିର ଅବସ୍ଥା ପରିବର୍ତ୍ତନ ଅସମ୍ଭବ। ଏଇଭଳି ଆମେ କଣ୍ଟାକ୍ଟ ଫୋର୍ସକୁ ଯିବା, ଯେଉଁଟାକି ସଂସ୍ପର୍ଶ ବଳ। ପିଲାମାନେ, ଏଠି ସଂସ୍ପର୍ଶ ବଳ କ'ଣ ଆମେ ତା ବାବଦରେ ଜାଣିବା। ଯେ ବହିଟିଏ ଥାକରୁ କାଢ଼ିଲା ବେଳେ, ପାଣି କାଢ଼ିଲା ବେଳେ ବସ୍ତୁଟିକୁ ସ୍ପର୍ଶ କରି ଆମେ ବଳ ପ୍ରୟୋଗ କରୁ। ବାଡ଼ି, ରଡ଼, ଶାବଳ, ବେଲଟା, ବେଲଚା, ରସି ଦ୍ୱାରା ପରୋକ୍ଷ ଭାବରେ ସ୍ପର୍ଶ କରି ଆମେ ବଳ ପ୍ରୟୋଗ କରୁ। ବଣୁଆଟିଏ ସେ ଚଢ଼େଇ ଶିକାର କରିବାକୁ ଯାଇଛି, ଗଛରେ ଚଢ଼େଇଟିଏ ବଇଛି। କେଳା କ'ଣ କରୁଛି ନା, ବାଉଁଶକୁ ବାଉଁଶକୁ ଯୋଡ଼ି ତା ଅଗ୍ରରେ ଥିବା ଗୋଟିଏ ମୁନିଆ ତୀରକୁ ଲକ୍ଷ୍ୟ କରି ତାକୁ ଖେଞ୍ଚି ଦେଉଛି। ଯେତେବେଳେ ଖେଞ୍ଚି ଦେଉଛି, ସେତେବେଳେ ବଳ ପ୍ରୟୋଗ କରୁଛି।
ଏଠି ସେ ସିଧାସଳଖ ସିଏ ପକ୍ଷୀଟିକୁ ମାରିନଥିଲା, କୌଣସି ମାଧ୍ୟମ ଦ୍ୱାରା ମାରିଥିଲା, ସେଥିରେ ମଧ୍ୟ ବଳ ପ୍ରୟୋଗ କରିଥିଲା, ଯେଉଁଟାକି ତୁମେ ଆଗରୁ ଗପ ବହିରେ ପଢ଼ିଥିବ। ସେ ବଣୁଆ ଯେତେବେଳେ ମାରୁଥିଲା, ଚଢ଼େଇର ସାଙ୍ଗ ଥିଲା ପିମ୍ପୁଡ଼ି, ପିମ୍ପୁଡ଼ି ତାକୁ କାମୁଡ଼ିଦେଲା। ଯେତେବେଳେ ପାଦଟିକୁ ପିମ୍ପୁଡ଼ି କାମୁଡ଼ି ଦେଲା, ସେତେବେଳେ ଚଢ଼େଇଟି ଯାଉ ପିମ୍ପୁଡ଼ିକୁ ଧନ୍ୟବାଦ ଦେଇଥିଲା, ଯାହା ତୁମ ଜୀବନଟିକୁ ବଞ୍ଚେଇ ଦେଲ। ଦିନେ ଏଇଭଳି ପିମ୍ପୁଡ଼ି ମଧ୍ୟ ଅସୁବିଧାରେ ପଡ଼ିଥିଲା, ଚଢ଼େଇ ମଧ୍ୟ ତାକୁ ସାହାଯ୍ୟ କରିଥିଲା। ଏ ଗପଟିକୁ ତୁମେ ପଢ଼ିଥିଲ। ଏଠି ସଂସ୍ପର୍ଶ ବଳ କାମ କରିଛି। ପରିପାକ, ଆମେ ଖାଦ୍ୟ ଖାଉଛେ, ପରିପାକ ବେଳେ ଖାଦ୍ୟନଳୀର ସଂକୋଚନ ପ୍ରସାରଣ ବେଳେ ମାଂସପେଶୀୟ ବଳ ଆବଶ୍ୟକ ହୁଏ। ମାଂସପେଶୀୟ ବଳ ଦ୍ୱାରା ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, କୁସ୍ତି କସରତ କରିବା, ପହଁରିବା, ବିଲବାଡ଼ିରେ ଶାରୀରିକ ପରିଶ୍ରମ କରିବା ଇତ୍ୟାଦି କାର୍ଯ୍ୟ ଆମର ମାଂସପେଶୀୟ ବଳ ଦ୍ୱାରା ସମ୍ଭବ ହୁଏ। ଭାରବାହୀ ପଶୁ, ଏଠି ଗଧ ହଉ, ବଳଦ ହଉ, ଘୋଡ଼ା ହଉ କିମ୍ବା ଓଟ ହଉ, ସିଏ ବଳ ପ୍ରୟୋଗ କରି ବୋଝ ବୋହିବାର ସାମର୍ଥ୍ୟ କରନ୍ତି। ତେଣୁ ମାଂସପେଶୀୟ ବଳ ଏକ ସଂସ୍ପର୍ଶ ବଳର ଉଦାହରଣ। ତମେ ଯାହାକୁ ମାଂସପେଶୀୟ ବଳର ଏକ୍ଜାମ୍ପଲ୍ ନେବ, ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂସ୍ପର୍ଶ ବଳ ସହିତ ସମାନ। ଏଇଭଳି ଆମେ ଘର୍ଷଣ ବଳକୁ ଯିବା। କ'ଣ ଘର୍ଷଣ ବଳ? ଏକ ଗଡ଼ୁଥିବା ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୋଇଯାଏ। ଏ କ୍ଷେତ୍ରରେ ସିଧାସଳଖ କୌଣସି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ଜଣାପଡ଼େ ନାହିଁ। ତେଣୁ ଲୁକାୟିତ ବସ୍ତୁ ବଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇ ବସ୍ତୁର ଗତିର ଅବସ୍ଥାକୁ ପରିବର୍ତ୍ତନ କରୁଛି ଜଣାପଡ଼େ, କାରଣ ବଳ ବିନା ବସ୍ତୁର ଗତି ପରିବର୍ତ୍ତନ ଅସମ୍ଭବ। ଏକ ଅଦୃଶ୍ୟ ବଳଟି ବସ୍ତୁର ଗତିର ଦିଗର ବିପରୀତ ଦିଗରେ କାର୍ଯ୍ୟ କରୁଛି, ଏହାକୁ ଆମେ ଘର୍ଷଣ ବଳ ବୋଲି କରୁଛେ। ଲଗାଲଗି ହୋଇ ରହିଥିବା ଦୁଇଟି ପୃଷ୍ଠ ଉପରେ ଏହାର ଆପେକ୍ଷିକ ଗତି ଘର୍ଷଣ, କାରଣ ଆପେକ୍ଷିକ ଗତି ବେଳେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠ ସହିତ ସଂସ୍ପର୍ଶ କରେ, ତେଣୁ ଘର୍ଷଣ ବଳ ସଂସ୍ପର୍ଶ ବଳ। ତେଣୁ ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ସେମାନେ ଗୋଟେ ଗୋଟେ ବଳର କାରକ ଅଟନ୍ତି। ମନେ ରଖ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ସମସ୍ତେ ଗୋଟିଏ ଗୋଟିଏ ବଳର କାରକ ଅଟନ୍ତି। ତେଣୁ ପଡ଼ିଆରେ ବଲଟିଏ ଗଡ଼ିଲା ବେଳେ ସେଠି ପଡ଼ିଆ ହେଉଛି କାରକ। ରାସ୍ତାରେ ଗତିଶୀଳ ସାଇକେଲ, ସେଠି ରାସ୍ତା ହେଉଛି ତାର କାରକ। ଜଳରେ ଭାସୁଛି ଗୋଟିଏ ଡଙ୍ଗା, ସେଠି ହେଉଛି ନଦୀର ସ୍ରୋତ ହେଉଛି ତାର କାରକ। ଦୁଇଟି ପିଲା ପରସ୍ପରକୁ ଟାଣୁଛନ୍ତି, ସେଠି ପ୍ରତ୍ୟେକ ଅନ୍ୟଟି ପାଇଁ ଗୋଟିଏ ଗୋଟିଏ କାରକ। ଆକାଶରେ ଉଡ଼ୁଥିବା ଗୋଟିଏ ପକ୍ଷୀ, ଏଠି ହେଉଛି ବାୟୁ ମଧ୍ୟ ହେଉଛି କାରକ। ଏଇଭଳି ଆମେ ସଂସ୍ପର୍ଶ ବଳ ଏବଂ ଘର୍ଷଣ ବଳର ବାବଦରେ ପଢ଼ିଲେ। ଆପରେ ଆମେ ଅସଂସ୍ପର୍ଶ ବଳ ପଢ଼ିବା, ଯେଉଁଟାକି ନନ୍ କଣ୍ଟାକ୍ଟ ଫୋର୍ସ। କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ଯେଉଁ ବଳ କ୍ରିୟା ହୁଏ, ସେଇଟା ହେଲା ଅସଂସ୍ପର୍ଶ ବଳ। ତେଣୁ କାରକ ବସ୍ତୁକୁ ସ୍ପର୍ଶ ନ କରି ଏକ ଆନ୍ତଃକ୍ରିୟା ସମ୍ଭବ କରୁଛି। ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ଅସଂସ୍ପର୍ଶ ବଳକୁ ଆମେ ପଢ଼ିବା। ଆଜି ତୁମକୁ ସଂସ୍ପର୍ଶ ବଳ ଏବଂ ଘର୍ଷଣ ବଳ ପର୍ଯ୍ୟନ୍ତ ତୁମକୁ ପଢ଼ାଗଲା। ନେକ୍ସଟ ଭିଡ଼ିଓ ମୁଁ ଅସଂସ୍ପର୍ଶ ବଳ ଅର୍ଥାତ୍ ନନ୍ କଣ୍ଟାକ୍ଟ ଫୋର୍ସ ସମ୍ବନ୍ଧୀୟ କଥା ଆଲୋଚନା କରିବି। ଆଜି ତୁମକୁ ଏ ଅଷ୍ଟମ ଶ୍ରେଣୀର ଯେଉଁଟାକି ବିଷୟ ବଳ ଓ ଚାପ ସମ୍ବନ୍ଧୀୟ ଆଲୋଚନା କରାଯାଇଛି, ଏକାଦଶ ଅଧ୍ୟାୟ। ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।